ଫରେଷ୍ଟ ଗାର୍ଡ଼ର ରନିଂ ଚାଲିଥିଲା, ଫିଜିକାଲ୍ ଚାଲିଥିଲା police line, Balasore police line ପଡ଼ିଆରେ। ପୋଲିସ ପଡ଼ିଆରେ ରନିଂ ଚାଲିଲା ବେଳେ ଟଳି ପଡ଼ିଲେ, ମାନେ ସାନ ଭାଇ ଟଳି ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସ ଖୋଲିଲାକୁ ଆମ୍ବୁଲାନ୍ସ ବି ନାହିଁ, ଡକ୍ଟର ବି ନାହାନ୍ତି କେହି। ଡକ୍ଟର କହିଲେ ରେଫର୍ କରିଦେଲେ ଯେଉଁ କଟକ। ଆଉ ଆସିକି ଆମେ ଏକାଥରେ କଟକରୁ ଆସିଲୁ। କଟକର ନଥିଲା ଭେଣ୍ଟିଲେସନ୍। ସମ୍ ଅଲ୍ଟିମେଟ୍ର ଇଏ କଲୁ। ସମ୍ ଅଲ୍ଟିମେଟ୍ ଆମକୁ କହିଲେ ପାର୍ ଡେ 70-80 ହଜାର ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ସେ ଦେଖିନଥିଲେ। ତାପରେ ସାଙ୍ଗେ ସାଙ୍ଗେ ଆମେ ହେଉଛୁ ଆମେ କହିଲେ ଆମର ଆୟୁଷ୍ମାନ କାର୍ଡ଼ ଲାଗୁ ହେବ ନା? ସେ କହିଲେ ନା, ଏଠି ଆୟୁଷ୍ମାନ କାର୍ଡ଼ ଲାଗୁ ହେବନି। କେଟ୍ ଲାଗୁ ହେବ? ସେ କହିଲେ ହାଇଟେକ୍ର ଲାଗୁ ହେବ।
ସମ୍ କହିଲା କି ଆୟୁଷ୍ମାନ କାର୍ଡ଼
ଲାଗୁ ହେବନି, ତ ଏଟା ହାଇଟେକ୍ର ହେଉଛୁ ଲାଗୁ ହେବ। ଆମେ ସାଙ୍ଗେ ସାଙ୍ଗେ ହାଇଟେକ୍ ନେଲୁ। ସେ ଦେଖିଲେ ଯେ ମୁଁ ତ ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବି ସେଠି ଯେ ଆପଣ ଇଏର ଆମ୍ବୁଲାନ୍ସର ନାହିଁ ସୁବିଧା ହେଲା, ତ ଡକ୍ଟର ନାହାନ୍ତି।
ବାଲେଶ୍ୱରରୁ ତ କଟକ ମିନିମମ୍ 4 ଘଣ୍ଟା 5 ଘଣ୍ଟାର ରାସ୍ତା, ମାନେ ଗୋଟେ ଘଣ୍ଟା, ମାନେ ଯେହେତୁ ତାର ବ୍ରେନ୍ ଷ୍ଟ୍ରୋକ୍ ହେଇଛି କି ହାର୍ଟ ଷ୍ଟ୍ରୋକ୍ ହେଇଛି, ଯାହା ବି ହେଇଛି, ଆଉ ସେତେବେଳେ ତ ମେନ୍ ଟ୍ରିଟମେଣ୍ଟଟା ହିଁ ଦରକାର ଥିଲା, ଇମିଡ଼ିଏଟ୍ ଟ୍ରିଟମେଣ୍ଟଟା ହିଁ ଦରକାର ଥିଲା, ଯେଉଁଟାକି ଘଣ୍ଟେ ଭିତରେ ଯେଉଁ ଟ୍ରିଟମେଣ୍ଟଟା ଯଦି କରିଥାନ୍ତେ, ହୁଏତ ସିଏ ଆଜି ଜୀବିତ ଥାନ୍ତା ସେ ପିଲା।
ଫରେଷ୍ଟ ଗାର୍ଡ ରନିଂ ବେଳେ ଟଳି ପଡ଼ିଲେ 28 ବର୍ଷୀୟ ଯୁବକ। ଏମିତି ଏକ ଘଟଣା ଆସିଛି ବାଲେଶ୍ୱର ଅଞ୍ଚଳରୁ। ସିଧାସଳଖ ଆଲୋଚନା କରିବା, ପରିବାରର ତାଙ୍କ ଭାଇ ଅଛନ୍ତି। ଆପଣଙ୍କ ନାଁଟା?
ନବୀନ କୁମାର ବେହେରା।
କ'ଣ ଘଟଣା ଘଟିଲା? କେଉଁ ସମୟରେ ଆସିଥିଲେ? କ'ଣ ପାଇଁ ଆସିଥିଲେ?
ଫରେଷ୍ଟ ଗାର୍ଡ଼ର ରନିଂ ଚାଲିଥିଲା, ଫିଜିକାଲ୍ ଚାଲିଥିଲା police line, Balasore police line ପଡ଼ିଆରେ। ପୋଲିସ ପଡ଼ିଆରେ ରନିଂ ଚାଲିଲା ବେଳେ ଟଳି ପଡ଼ିଲେ, ମାନେ ସାନ ଭାଇ ଟଳି ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସ ଖୋଲିଲାକୁ ଆମ୍ବୁଲାନ୍ସ ବି ନାହିଁ, ଡକ୍ଟର ବି ନାହାନ୍ତି କେହି।
କେଉଁଠି ଆମ୍ବୁଲାନ୍ସ ଥିଲା? ସେଇ ଯେତେବେଳେ ଟ୍ରେନିଂ ଚାଲିଥିଲା, ପାଖରେ ତ ଆମ୍ବୁଲାନ୍ସ ରହିବା କଥା।
ଆମ୍ବୁଲାନ୍ସ ଗୋଟେ ଲୋକକୁ ନେଇକି ଯାଇଥିଲା, ଆଉ କେହି ଆମ୍ବୁଲାନ୍ସ ନାହିଁ ସେଠି। ହଁ, ଗୋଟିଏ ମାତ୍ର ଆମ୍ବୁଲାନ୍ସ, ଡକ୍ଟର ବି କେହି ନାହାନ୍ତି। ଆମେ ସାଙ୍ଗେ ସାଙ୍ଗେ ହେଉଛୁ ସାର୍ଟ ଖୋଲିକି ବିଞ୍ଚିଲୁ ଛୁଆକୁ। ତାପରେ ଗୋଟେ କାର୍ ଆସିକି, ସେମାନେ କାର୍ ନେଇକି ଆସିଲେ। କାର୍ ନେଇକି ଆସିକି ଛୁଆକୁ ନେଇକି ଆମେ ହସ୍ପିଟାଲ ନେଇକି ପହଞ୍ଚେଇଲୁ। ବାଲେଶ୍ୱର ମେଡ଼ିକାଲ।
କେଉଁ ସମୟ ହେବ?
ହଁ, ସନ୍ଧ୍ୟା 7 ଘଟିକା ହେବ ସେତେବେଳେ ବାଲେଶ୍ୱର।
ତାପରେ ସେଠି କ'ଣ କହିଲେ ଡକ୍ଟର? କ'ଣ କହିଲେ ଆପଣ?
ଡକ୍ଟର କହିଲେ ରେଫର୍ କରିଦେଲେ ଯେଉଁ କଟକ। ଆଉ ଆସିକି ଆମେ ଏକାଥରେ କଟକରୁ ଆସିଲୁ। କଟକର ନଥିଲା ଭେଣ୍ଟିଲେସନ୍ ହେଲା କି, ସେଇଠି ମୁଁ ପଚାରିଲି ସାର୍, କ'ଣ କରିବା ସାର୍, ଭେଣ୍ଟିଲେସନ୍ ଅସୁବିଧା ଯଦି କିଛି କରିବୁ ମୁଁ ନେଇକି।
କହିଲେ କି ଭେଣ୍ଟିଲେଟର ନାହିଁ। ଏତେ ବଡ଼ ହସ୍ପିଟାଲ, ଏତେ ବଡ଼
ଭିଡ଼ ଅଛି, ଡକ୍ଟର ନାହାନ୍ତି ହେଲା କି, ଆଉ ଭିଡ଼ ଅଛି, ସେଇଥିପାଇଁ ମୁଁ ବଡ଼ ମେଡ଼ିକାଲ, ଏସି ମେଡ଼ିକାଲ। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ କ'ଣ ସାର୍, ଭୁବନେଶ୍ୱର ନେଇଯାଉଛୁ ନା? ହଁ, ଠିକ୍ ଅଛି, ଦେଇକି ଭୁବନେଶ୍ୱର ନେଇ ଆସିଲୁ ଆମେ।
ଡକ୍ଟର କହିଲେ କ'ଣ କହିଲେ ଭୁବନେଶ୍ୱର ନେବା ପାଇଁ?
ହଁ, ମୁଁ କହିଲି ଭୁବନେଶ୍ୱର ନେଇଯାଉଛୁ ସାର୍, ନା ହଁ, ଭୁବନେଶ୍ୱର ନେଇଯାଆନ୍ତୁ। ହଁ, ଭେଣ୍ଟିଲେସନ୍ ନାହିଁ।
ଏତେ ବଡ଼ ହସ୍ପିଟାଲ, ତାର ଭେଣ୍ଟିଲେଟର ନାହିଁ ଗୋଟେ, ଯେତେବେଳେ ସେ ଏତେ
2 ଦିନ ଲାଗିଯିବ ମୋତେ କହିଲେ।
କିନ୍ତୁ ପିଲାର ସେତେବେଳକୁ ଅବସ୍ଥା
ହଁ, ସେତେବେଳକୁ ଅବସ୍ଥା ସିରିୟସ୍ ହେଇଗଲାଣି।
ତାପରେ କେମିତି କ'ଣ ଆଣିଲେ ଭୁବନେଶ୍ୱର, କେମିତି ଆଣିଲେ?
ଭୁବନେଶ୍ୱର ଫେର ଗାଡ଼ିରୁ ନେଇକି ଆସିଲୁ। ଆସିକି ଆଉ ଆମେ ସମ୍ ଅଲ୍ଟିମେଟ୍ର ଇଏ କଲୁ। ସମ୍ ଅଲ୍ଟିମେଟ୍ ଆମକୁ କହିଲେ ପାର୍ ଡେ 70-80 ହଜାର ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ସେ ଦେଖିନଥିଲେ। ତାପରେ ସାଙ୍ଗେ ସାଙ୍ଗେ ଆମେ ହେଉଛୁ ଆମେ କହିଲେ ଆମର ଆୟୁଷ୍ମାନ କାର୍ଡ଼ ଲାଗୁ ହେବ ନା? ସେ କହିଲେ ନା, ଏଠି ଆୟୁଷ୍ମାନ କାର୍ଡ଼ ଲାଗୁ ହେବନି। କେଟ୍ ଲାଗୁ ହେବ? ସେ କହିଲେ ହାଇଟେକ୍ର ଲାଗୁ ହେବ।
ସମ୍ କହିଲା କି ଆୟୁଷ୍ମାନ କାର୍ଡ଼
ଲାଗୁ ହେବନି, ତ ଏଟା ହାଇଟେକ୍ର ହେଉଛୁ ଲାଗୁ ହେବ। ଆମେ ସାଙ୍ଗେ ସାଙ୍ଗେ ହାଇଟେକ୍ ନେଲୁ। ସେ ଦେଖିଲେ ଯେ ମୃତ, ଭାଇ ମୃତ।
ଆପଣ ପୁଣି କେଉଁଠି ଆଣିଲେ? ହାଇଟେକ୍ ଆଣିଲେ?
Hi tech.
Hi tech ସେଠି ମୃତ ଘୋଷଣା ତ ତାପରେ ସବୁ
ମୃତ। ହଁ, ତାପରେ ଆମେ କ୍ୟାପିଟାଲ ହସ୍ପିଟାଲ ଆଣିଲୁ ସବୁ ଇଏ ପାଇଁ।
ଏତେ ବଡ଼ ଘଟଣା ଘଟିଲା, ଆପଣଙ୍କ ସହିତ ନିଜେ ବିତିଲା, ଆପଣ ପ୍ରେଜେଣ୍ଟ ଥିଲେ, କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା ଦେବୁ, କିନ୍ତୁ ଇଏ କ'ଣ ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା କି?
ନା, କିଛି ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା ନୁହେଁ। ଏତେ ବଡ଼ ହସ୍ପିଟାଲ, ଏସ୍ସିବି ଦେଖିଲାକୁ ହେଉଛୁ ସେଠି ନାହିଁ କହୁଛନ୍ତି, ଭେଣ୍ଟିଲେଟର ନାହିଁ, ଅସୁବିଧା ହେଉଛି, ଆଇସିୟୁର ଲୋକ ଭର୍ତ୍ତି ହେଇଛନ୍ତି କହୁଛନ୍ତି।
କାହାକୁ ଦାୟୀ କରିବେ?
କାହାକୁ ମୁଁ ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବି ସେଠି ଯେ ଆପଣ ଆମ ଇଏର ଆମ୍ବୁଲାନ୍ସର ନାହିଁ ସୁବିଧା ହେଲା, ତ ଡକ୍ଟର ନାହାନ୍ତି।
ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପୁରା ଟ୍ରେନିଂ ଚାଲିଥାଏ, ତ ଏମିତି ଆମ୍ବୁଲାନ୍ସ ବ୍ୟବସ୍ଥା ଏତେ ଦୁର୍ବଳ ହେଇଛି?
ଆମ୍ବୁଲାନ୍ସ ଗୋଟେ ଆମ୍ବୁଲାନ୍ସ ନେଇକି ଯାଇଛି, ଆଉ ଆମ୍ବୁଲାନ୍ସ ନାହିଁ ସାର୍।
ବାଲେଶ୍ୱର ହସ୍ପିଟାଲରେ କ'ଣ ଆଇସିୟୁ ନଥିଲା?
ହଁ, ବାଲେଶ୍ୱର ତ ସେମାନେ ଦେଖିଲେ, ତାପରେ ତ କହିଲେ ଯେ ହେଉଛୁ ରେଫର୍ କରିଦେଲେ ଇଏ କରି। ହଁ।
ନିହାତି ଭାବେ ବଡ଼ ସଙ୍ଗୀନ ଅଭିଯୋଗ କରୁଛନ୍ତି ହସ୍ପିଟାଲରେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ। ଯେତେବେଳେ ସରକାର ଡିଣ୍ଡିମ ପିଟୁଛନ୍ତି କି ଆମେ ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା ଦେବୁ, କିନ୍ତୁ ୟାରି ଭିତରେ ଏକ ବଡ଼ କଥା ସାମ୍ନାକୁ ଆସିଛି। ଏତେ ବଡ଼ ବଡ଼ ହସ୍ପିଟାଲ, କିନ୍ତୁ ଯଦି ଜଣେ ଆସୁଛି ତାଙ୍କ ପରିବାର ବର୍ଗକୁ ନେଇ, ଆଇସିୟୁ ବେଡ଼୍ଟିଏ ପାଉନି। ଆଉ ସେ ବୋଧହୁଏ ସେମାନେ କହୁଛନ୍ତି କି ତାଙ୍କ ଆଇସିୟୁ ବେଡ଼୍ ପାଇଁ ବୋଧେ ତାଙ୍କ ପିଲାର ଜୀବନ ଚାଲିଗଲା। ଆଉ ଜଣେ ତାଙ୍କ ପରିବାର ବର୍ଗ ଅଛନ୍ତି। ଆଜ୍ଞା, କ'ଣ କହିବେ?
ମେନ୍ କଥା ହେଉଛି, ଆମେ ଯେତେବେଳେ ଗୋଟେ ହସ୍ପିଟାଲ ଯାଉଛୁ, ଆଇସିୟୁ ତ ପରର କଥା। ଫାଷ୍ଟ ହେଉଛି ଆମେ ତାକୁ କାଜୁଆଲିଟିରେ କେମିତି କ'ଣ, ଆମର ପ୍ରଥମତଃ କାଜୁଆଲିଟି ଯାଆନ୍ତି ପେସେଣ୍ଟ, କାଜୁଆଲିଟିରେ କେମିତି କ'ଣ ଟ୍ରିଟମେଣ୍ଟ କରାଯିବ, ତାପରେ ତ ପେସେଣ୍ଟର କଣ୍ଡିସନ୍ କ'ଣ ଅଛି, ତାଙ୍କୁ ଆଇସିୟୁ ନିଆଯିବ କି ବେଡ଼୍କୁ ନିଆଯିବ, ସେଇଟା ତ ପର କଥା। ପ୍ରଥମ ହେଉଛି ଟ୍ରିଟମେଣ୍ଟଟା ହେଉଛି ଜରୁରୀ ସବୁ କ୍ଷେତ୍ରରେ, ସବୁ ମେଡ଼ିକାଲ ହେଉ କି ସବୁଠି ହେଉ, ଟ୍ରିଟମେଣ୍ଟଟା ହେଉଛି ମେନ୍। ଫାଷ୍ଟ ସେଇ ଜିନିଷଟାକୁ ଦେଖିବା କଥା। ସେଇଟା ମାନେ ଏସ୍ସିବିରେ ହେଉ କି ବାଲେଶ୍ୱରରେ ହେଉ କି ସମରେ ହେଉ କି ହାଇଟେକ୍ରେ ହେଉ, ଯେଉଁଠି ବି ହେଉ, ପ୍ରଥମତଃ ଟ୍ରିଟମେଣ୍ଟଟା ହେଉଛି ମେନ୍। କାଜୁଆଲିଟି ଡକ୍ଟର ସବୁ ମାନେ ତାଙ୍କର ଅବହେଳା ପାଇଁ, ପ୍ଲସ୍ ସେଠି ତ ଏସ୍ସିବି ମେଡ଼ିକାଲ କହିବାକୁ ଗଲେ ସେଠି ମାନେ ସମସ୍ତଙ୍କ ଭରସା କ'ଣ ଏସ୍ସିବି ମେଡ଼ିକାଲ ଉପରେ ଭରସା ହିଁ ଥାଏ। କିନ୍ତୁ ସେଠି ଯେତେବେଳେ ଗଲା ପରେ, ଯେତେବେଳେ କାଜୁଆଲିଟି ଡକ୍ଟର, ଆମେ ପେସେଣ୍ଟକୁ ପ୍ରଥମ ଦେଖିବା କଥା କ'ଣ ଯେ ପେସେଣ୍ଟର କଣ୍ଡିସନ୍ କ'ଣ ଅଛି, ହେଲ୍ଥ କଣ୍ଡିସନ୍ କ'ଣ ଅଛି, ଦେଖିଲା ପରେ ଆମେ ଆଇସିୟୁ କଥା କହିବା କଥା। ଆମେ ଡାଇରେକ୍ଟ ଯଦି ଆଇସିୟୁ କହିବା, ଆଇସିୟୁ ନାହାନ୍ତି, ବେଡ଼୍ ଫିଲ୍ଅପ୍ ଅଛି, ସେଇଟା ତ ଠିକ୍ ନୁହେଁ ନା।
ବଡ଼ ସଙ୍ଗୀନ ଅଭିଯୋଗ କରୁଛନ୍ତି କି ଆପଣ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ କି ଯେତେବେଳେ ଆସିଲେ, ଆୟୁଷ୍ମାନ କାର୍ଡ଼ ଆପଣଙ୍କ ପାଖରେ ଥିଲା, କିନ୍ତୁ ହସ୍ପିଟାଲ
ଶୁଣନ୍ତୁ, ଆୟୁଷ୍ମାନ କାର୍ଡ଼ କଥା କହୁଛନ୍ତି ଆପଣ। ଆଜିକାଲି ଜାଣିଛନ୍ତି ଯେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସବୁଥିରେ ମାନେ ଯଦି ଲିଙ୍କ ରହୁଛି, ଆମେ ମୋବାଇଲ ନମ୍ବର ମାରିଦେଲେ ଆମେ ଆୟୁଷ୍ମାନ କାର୍ଡ଼ ଅଛି କି ନାହିଁ ଜାଣିପାରିବା, ନମ୍ବର ମାନେ ଜଣା ପଡ଼ିଯିବ। ଏଥିରେ କିଛି ଏଇଟା ବଡ଼ ଇଏ ନୁହେଁ ଯେ ଆମେ ଆୟୁଷ୍ମାନ କାର୍ଡ଼ ନାହିଁ, ଆମେ ଧରିକି ଆସିନୁ। ସେତେବେଳେ ଯେଉଁ ପରିସ୍ଥିତି ସମସ୍ତଙ୍କର ଥିଲା, ଆୟୁଷ୍ମାନ କାର୍ଡ଼ ଧରିକି ଆଣିବାର ପରିସ୍ଥିତି ସମସ୍ତଙ୍କର ନଥିଲା। ତେଣୁ ପ୍ରଥମତଃ ପ୍ରାୟୋରିଟି ଥିଲା ଯେ ପିଲା କେମିତି ହସ୍ପିଟାଲ ପହଞ୍ଚିବା, ତାର ଟ୍ରିଟମେଣ୍ଟ କରିବା। ଆଉ ତେଣୁକରି ଆୟୁଷ୍ମାନ କାର୍ଡ଼ ତ ଆମର ତ ଏବେ ତ ସବୁ ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଯାଉଛି। ମୋବାଇଲ ନମ୍ବରରୁ ତ ଆମେ ଆରାମସେ ବାହାର କରିପାରିବା, ଆୟୁଷ୍ମାନ କାର୍ଡ଼ ବାହାର କରିପାରିବା, ସବୁ ଜିନିଷ ଆମେ ମୋବାଇଲ ନମ୍ବରରୁ ହିଁ ବାହାର କରିପାରିବା। ଏଇଟା ବଡ଼ ଇଏ ନଥିଲା। ଆଉ ବାକି ପଇସା କଥା ସମ୍ ହସ୍ପିଟାଲ କହିଲେ ଫାଷ୍ଟ ଆଡ଼ମିସନ୍ ପାଇଁ ଫାଷ୍ଟ 80,000 85,000 ଦେଲେ ଯାଇକି ଆମେ କରିପାରିବା। ତେଣୁକରି ସେଇ ତ ସେତେବେଳେ ତ ଇମିଡ଼ିଏଟ୍ ଇଏ ଉପରେ 80,000 85,000 ନଥିଲା। ତେଣୁକରି ସିଏ ସେଠୁ ନେଇ ଆସିଥିଲେ, ହେଉଛି ହାଇଟେକ୍କୁ ସେମାନେ ରେଫର୍ କରିଥିଲେ। ହାଇଟେକ୍ରୁ ତ ଏମିତି ଡେଥ୍ ଘୋଷଣା କଲେ।
ଯଦି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ସୁଦୃଢ଼ କରାଯାଇଥାନ୍ତା, ଆପଣଙ୍କ ପିଲା ହୁଏତ ବଞ୍ଚି ଯାଇଥାନ୍ତା।
ଅବଭିୟସଲି ବଞ୍ଚିଥାନ୍ତା।
ବାଲେଶ୍ୱରରୁ କଟକ, କଟକରୁ
ବହୁତ ବହୁତ ଲଙ୍ଗ ଟାଇମ୍, ବହୁତ। ବାଲେଶ୍ୱରରୁ ତ କଟକ ମିନିମମ୍ 4 ଘଣ୍ଟା 5 ଘଣ୍ଟାର ରାସ୍ତା, ମାନେ ଗୋଟେ ଘଣ୍ଟା, ମାନେ ଯେହେତୁ ତା'ର ବ୍ରେନ୍ ଷ୍ଟ୍ରୋକ୍ ହେଇଛି କି ହାର୍ଟ ଷ୍ଟ୍ରୋକ୍ ହେଇଛି, ଯାହା ବି ହେଇଛି, ଆଉ ସେତେବେଳେ ତ ମେନ୍ ଟ୍ରିଟମେଣ୍ଟଟା ହିଁ ଦରକାର ଥିଲା, ଇମିଡ଼ିଏଟ୍ ଟ୍ରିଟମେଣ୍ଟଟା ହିଁ ଦରକାର ଥିଲା, ଯେଉଁଟାକି ଘଣ୍ଟେ ଭିତରେ ଯେଉଁ ଟ୍ରିଟମେଣ୍ଟଟା ଯଦି କରିଥାନ୍ତେ, ହୁଏତ ସିଏ ଆଜି ଜୀବିତ ଥାନ୍ତା ସେ ପିଲା, ଆଉ ଜବ୍ ବି ସେ କରିଥାନ୍ତା ଡେଫିନେଟଲି।
କାହାକୁ ଦୋଷ କରିଦେବେ?
ଦୋଷ ମୁଁ ଆଉ କାହାକୁ କରିବି? ଜିନିଷଟା ତ ଆପଣ ଦେଖିଲେ, ସେଠି ତ ଅବହେଳା, ତାଙ୍କର ଆମ୍ବୁଲାନ୍ସ ସୁବିଧା ନଥିଲା ଯେହେତୁ। ତାପରେ ଆଉ ଗୋଟେ ହେଉଛି ସେକେଣ୍ଡ ହାଫ୍ରେ ଏଇସବୁ ଜିନିଷଟା ଯେଉଁ କରିବାଟା, ମାନେ ଗୋଟେ ଇଭେଣ୍ଟ, ଗୋଟେ ଏତେ ବଡ଼ ରନିଂ, 25 କିଲୋମିଟର ରନିଂ, ଯେଉଁଟାକି ଆମର ସେଟାକୁ ସେକେଣ୍ଡ ହାଫ୍ରେ କରିବାର ନଥିଲା, ଯେଉଁଟା ସେଟା ମର୍ଣ୍ଣିଂରେ କରାଯାଏ। ମୁଁ ବି ଇଣ୍ଟରଭ୍ୟୁ ଦେଇଛି, ମୁଁ ବି ଫେସ୍ କରିଛି, ମୁଁ ବି ଜାଣିଛି ସେଇଟା ମର୍ଣ୍ଣିଂରେ କରାଯାଏ। ଆଉ ମର୍ଣ୍ଣିଂରେ କରିଥିଲେ ମେ ବି ବେଟର୍ ହେଇଥାନ୍ତା। ଆଉ ଯଦି ବି କରିଲେ ସେକେଣ୍ଡ ହାଫ୍ରେ, ଦେନ୍ ଡକ୍ଟର ୱିଥ୍ ଆମ୍ବୁଲାନ୍ସ ଏସବୁ ସୁବିଧା କରିକି କରିବା କଥା।
ପିଲା ନାଁ କ'ଣ ଥିଲା, ବୟସ କେତେ?
କୃଷ୍ଣ ଗୋପାଳ ବେହେରା ଥିଲା ନାଁ ଥିଲା, ନିକ୍ ନେମ୍ ପପୁ। ଆଉ ବୟସ 27, 26, 27 ବର୍ଷ ହେବ ପିଲାର।
ନିହାତି ଭାବେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ, କାହିଁକିନା ଯଦି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଯାହା ବିଗିଡ଼ିଥିଲା ଘଟଣାସ୍ଥଳରେ, କିନ୍ତୁ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ହସ୍ପିଟାଲରେ କିଛି ତାଙ୍କୁ ସୁବିଧା ମିଳିପାରିଥାନ୍ତା, ହୁଏତ ତାଙ୍କ ପିଲାର ଜୀବନ ବଞ୍ଚି ପାରିଥାନ୍ତା। ଆରି ଭିତରେ ସାଂଘାତିକ ଗୋଟେ ଅଭିଯୋଗ ଆସିଲା କି ପ୍ରାଇଭେଟ୍ ହସ୍ପିଟାଲ ନାଁରେ ଯେତେବେଳେ ଏକ ଘରୋଇ ହସ୍ପିଟାଲକୁ ଆଣିଲେ, ସିଏ ସେତେବେଳେ କହିଲେ କି ଆୟୁଷ୍ମାନ ଭାରତ କାର୍ଡ଼ ଯେଉଁ ତାଙ୍କ ପାଖରେ ଥିଲା, ସେ କାର୍ଡ଼ରେ ତାଙ୍କୁ ଇସ୍ୟୁ ହେବନି ଆଉ ତାଙ୍କୁ 80,000 ଟଙ୍କା, ହୁଏତ ତାଙ୍କ ପାଖରେ ସେତିକି ନଥିଲା। ଆଉ ସରକାର ମଧ୍ୟ ସେଇ ଗରିବ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ କାର୍ଡ଼ କରିଛନ୍ତି, କିନ୍ତୁ ଆଜି ସେମାନେ ତାଙ୍କର ଯେଉଁ ରହିଛି ଆୟୁଷ୍ମାନ କାର୍ଡ଼କୁ ଇସ୍ୟୁ କଲେନି। ଆଉ ବାଧ୍ୟ ହୋଇ ସେମାନେ ଏ ସ୍ଥାନରୁ ସେ ସ୍ଥାନ, ସେ ସ୍ଥାନରୁ ଏ ସ୍ଥାନ ହୋଇ ଆଜି ତାଙ୍କ ପିଲାକୁ ହରାଇଛନ୍ତି। କିନ୍ତୁ ୟାରି ଭିତରେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠିଛି, କାହିଁକିନା ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି କି ଆମେ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଦୃଢ଼ କରିବୁ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ହସ୍ପିଟାଲ କରିବୁ। କିନ୍ତୁ ଯଦି ସ୍ୱାସ୍ଥ୍ୟ ଅବସ୍ଥାର ଅବସ୍ଥା ଏଇଆ, ଆଉ କେମିତି ଇଣ୍ଟରନ୍ୟାସନାଲି ଚିକିତ୍ସା ଦିଆଯାଉଛି, ଆପଣ ସହଜରେ ଅନୁମାନ କରିଥିବେ। ଇଏ ରହିଥିଲା ବାଲେଶ୍ୱର ଘଟଣା, ଯେତେବେଳେ ଗୋଟେ 28 ବର୍ଷର ଯୁବକ ଫରେଷ୍ଟ ଗାର୍ଡ଼ ପାଇଁ ଯେତେବେଳେ ଟ୍ରେନିଂ ନେବା ପାଇଁ ଆସିଥିଲେ, ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଆଉ ଟଳିବା ପରେ ଇଏର ଯେଉଁ ରହିଥିଲା କେମିତି ସେ ହସ୍ପିଟାଲ ତାଙ୍କ ପରିବାର ବୁଲିଥିଲେ, ଆଉ ବୁଲିବା ପରେ ଆଜି ତାଙ୍କ ପିଲାଙ୍କୁ ହରାଇଛନ୍ତି। ଆଉ ଏବେ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ଆସି ପହଞ୍ଚିଛନ୍ତି। କିନ୍ତୁ ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ କି କ'ଣ ଇଏ ଇଣ୍ଟରନ୍ୟାସନାଲ ଲେବୁଲର ସ୍ୱାସ୍ଥ୍ୟ ଅବସ୍ଥା? ଆଉ ସରକାରଙ୍କର ଇଏ ଯଦି ଇଣ୍ଟରନ୍ୟାସନାଲ ସ୍ୱାସ୍ଥ୍ୟ ଅବସ୍ଥା ହେଇଥାନ୍ତା, ଆଜି ସେ ପିଲାଟିଏ ନିହାତି ବଞ୍ଚି ଯାଇଥାନ୍ତା। ଯଦି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ବିଗିଡ଼ିଥିଲା ଆଉ ଯଦି ତାଙ୍କୁ ଚିକିତ୍ସା ସମୟ ଟାଇମ୍ରେ ଚିକିତ୍ସା ମିଳିଥାନ୍ତା, ଆଜି ସେ ପିଲାଟି ବଞ୍ଚି ଯାଇଥାନ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।